ଷ୍ଟୁଡେଣ୍ଟସ୍, ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଆଜିକାର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କ୍ଲାସରୁମ୍କୁ ମୁଁ Pramila Kundu, science teacher, government UGSS Jenjira ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆମେ ପଢ଼ୁଥିଲେ ନବମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ପାଠ ରେଖା ଓ କୋଣ। ଏହା ପୂର୍ବରୁ ଆମେ ପଢ଼ିଥିଲେ କୋଣର ସଂଜ୍ଞା, କୋଣର ଅନ୍ତର୍ଦେଶ, ବହିର୍ଦେଶ। ଆଜି ଆମେ ପଢ଼ିବା କୋଣର ପରିମାଣ। ଜାଣିଛ କୋଣ କାହାକୁ କୁହାଯାଏ? ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗକୁ କୋଣ ବୋଲି କୁହାଯାଏ। ପ୍ରତ୍ୟେକ କୋଣ ସହିତ ଏକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଏବଂ ସେହି ବାସ୍ତବ ସଂଖ୍ୟାକୁ କୋଣର ପରିମାଣ ବୋଲି କୁହାଯାଏ ଏବଂ ସେହି ପରିମାଣକୁ ଆମେ ଲେଖିବା ଏମ୍ ଆଙ୍ଗଲ ABC ଏବଂ ଏହି କୋଣର ପରିମାଣ 0ରୁ 180 ଡିଗ୍ରୀ ମଧ୍ୟବର୍ତ୍ତୀ ଯେକୌଣସି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ହୋଇପାରେ ଏବଂ ଏହାକୁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ଏହାକୁ କୁହାଯାଏ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତୁମେ ଜାଣିଛ ପ୍ରୋଟ୍ରାକ୍ଟର କାହାକୁ କୁହାଯାଏ? ଦେଖିଛ, ଏଇଟା କମ୍ପାସରେ ଥାଏ ସମସ୍ତଙ୍କର ଏବଂ ଏହି ପ୍ରୋଟ୍ରାକ୍ଟରରେ 0ରୁ 180 ଏବଂ 180ରୁ 0 ମଧ୍ୟବର୍ତ୍ତୀ ଧନାତ୍ମକ ବାସ୍ତବ ସଂଖ୍ୟା ଲେଖାଯାଇଥାଏ। ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ କରାଯାଏ ଜାଣିଛ? ଏହା ସାହାଯ୍ୟରେ କୋଣ ମାପ କରାଯାଇଥାଏ। ହେଲେ ଯଦି ଥିଟାର ପରିମାଣ 0ରୁ 180 ଡିଗ୍ରୀ ମଧ୍ୟବର୍ତ୍ତୀ ଯେକୌଣସି ଧନାତ୍ମକ ବାସ୍ତବ ସଂଖ୍ୟା ହୁଏ, ତାହେଲେ ବିସିର ଯେକୌଣସି ପାର୍ଶ୍ୱରେ ଯଦି ଆମେ କେବଳ ଗୋଟିଏ ମାତ୍ର ରଶ୍ମି BQ ଅବସ୍ଥିତ, ଯେପରିକି QBC ସମାନ ଥିଟା ହେବ। ହେଲା। ଆହୁରି ପୁଣି କୋଣ ABCର ଅନ୍ତର୍ଦେଶରେ ଯଦି ଯେକୌଣସି ଗୋଟିଏ ବିନ୍ଦୁ P ଅବସ୍ଥିତ, ତାହେଲେ କୋଣ ABC ସମାନ କୋଣ ABP ଓ କୋଣ PBC ର ସମଷ୍ଟି ସାଙ୍ଗେ ସମାନ ହେବ। ପିଲେ, ଜାଣିଛ କୋଣକୁ କେଉଁ ଏକକରେ ମପା ଯାଇଥାଏ? ହଁ, ଡିଗ୍ରୀ ଏକକରେ, ନା କି? ତାହେଲେ ଜାଣିବା ଡିଗ୍ରୀ, ରେଡିଆନ ଏବଂ ଗ୍ରେଡ୍ ବିଷୟରେ। ଓକେ, ତାହେଲେ ଦେଖ ପିଲେ, ଏ ଚିତ୍ରକୁ ଦେଖ। ଏଠାରେ ଗୋଟିଏ ବୃତ୍ତକୁ ଚାରି ସମାନ ଭାଗରେ ବିଭକ୍ତ କରାଯାଇଛି। ହେଲା, ଯଦି ବୃତ୍ତକୁ ଚାରି ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ସମକୋଣ ହେବ ଏବଂ ପ୍ରତ୍ୟେକ ସମକୋଣକୁ ଯଦି 90 ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଡିଗ୍ରୀ ସହ ସମାନ ହେବ। ଅର୍ଥାତ୍ ଏକ ସମକୋଣ ସମାନ 90 ଡିଗ୍ରୀ ହେବ ଓ 1 ଡିଗ୍ରୀ ସମାନ ଏକ ସମକୋଣ ହରଣ 90 ହେବ। ସେହିପରି ପିଲେ, ଯଦି ଗୋଟିଏ ସମକୋଣକୁ ଆମେ 100 ଭାଗରେ ବିଭକ୍ତ କରିବା, ତାହେଲେ ଗୋଟିଏ ଗୋଟିଏ ଭାଗ ଗୋଟିଏ ଗ୍ରେଡ୍ ସାଙ୍ଗେ ସମାନ ହେବ। ତା ଅର୍ଥ ଏକ ସମକୋଣ ହେବ 100 ଗ୍ରେଡ୍ ସାଙ୍ଗେ ସମାନ ଏବଂ ଏକ ଗ୍ରେଡ୍ ହେବ ଏକ ସମକୋଣ ହରଣ 100। ଠିକ୍ ସେହିପରି ଦେଖ ପିଲେ, ଏଇ ବୃତ୍ତରେ ଯଦି ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା ଏବଂ ଏଠାରେ ଏକ୍ସ ବି ଚାପର ପରିମାଣ ମଧ୍ୟ ଯଦି ଆର୍ ନେବା, ତାହେଲେ ଏକ ବୃତ୍ତରେ ବ୍ୟାସାର୍ଦ୍ଧ ପରିମିତ ଚାପ ବୃତ୍ତର କେନ୍ଦ୍ରରେ ଯେଉଁ ପରିମାଣର କୋଣ ଅଙ୍କନ କରିଥାଏ, ତାହାକୁ ଏକ ରେଡିଆନ ବୋଲି କୁହାଯାଏ। ତାହେଲେ ପିଲେ, ରେଡିଆନ, ଡିଗ୍ରୀ ଓ ଗ୍ରେଡ୍ ମଧ୍ୟରେ କ'ଣ ସମ୍ପର୍କ ଅଛି? ପାଇ ରେଡିଆନ ସମାନ 100 ଡିଗ୍ରୀ ସମାନ 200 ଗ୍ରେଡ୍ ହେବ ଏବଂ 1 ଡିଗ୍ରୀ ସମାନ ହେବ 60 ମିନିଟ୍ ଏବଂ 1 ମିନିଟ୍ ସମାନ ହେବ 60 ସେକେଣ୍ଡ। ଏବେ ଜାଣିବା ସର୍ବସମ କୋଣ କାହାକୁ କୁହାଯାଏ। ଦୁଇଟି କୋଣର ପରିମାଣ ଯଦି ସମାନ ହୁଏ, ତାହେଲେ ସେମାନଙ୍କୁ ସର୍ବସମ କୋଣ ବୋଲି କହିବା। ଏଠାରେ କୋଣ ABC 60 degree ଅଛି ଏବଂ କୋଣ PQR ମଧ୍ୟ 60 ଡିଗ୍ରୀ ଅଛି। ତାହେଲେ କୋଣ ABC ସର୍ବସମ କୋଣ PQR ହେବ ଏବଂ ସାଙ୍କେତିକ ଭାଷାରେ ଲେଖିବା କୋଣ ABC ସର୍ବସମ କୋଣ PQR ଲେଖାଯିବ। ଏବେ ପିଲେ ଜାଣିବା କୋଣ ସମ୍ବନ୍ଧୀୟ କେତେକ ତଥ୍ୟ। ବିସି ସରଳ ରେଖାର ଯଦି ଗୋଟିଏ ପାର୍ଶ୍ୱରେ ଏ ଏବଂ ଡି ଦୁଇଟି ବିନ୍ଦୁ ରହିବେ ଏବଂ କୋଣ ABC greater ଦେନ୍ କୋଣ ABD ହେବ, ତାହେଲେ ଡି ହେବ କୋଣ ABC ର ଏକ ଅନ୍ତସ୍ଥ ବିନ୍ଦୁ। ଏବେ ଜାଣିବା ଚାଲ କୋଣ ସମଦ୍ୱିଖଣ୍ଡକ କାହାକୁ କହିବା।
ଏଠାରେ ଦେଖ, କୋଣ ABC ର ଅନ୍ତର୍ଦେଶରେ ଏକମାତ୍ର ଗୋଟିଏ ରଶ୍ମି BD ରହିଛି, ଯାହାଦ୍ୱାରା କି ଆମେ ଲେଖିପାରିବା କୋଣ ABC ସମାନ ହାଫ, ଲେଖିପାରିବା ଆମେ କୋଣ ABC ସମାନ 2 କୋଣ ABD ହେବ, କିମ୍ବା ଆହୁରି କହିପାରିବା କୋଣ ABD ସମାନ ହାଫ କୋଣ ABC ହେବ। ତାହେଲେ BD କୁ କୋଣ ABC ର କୋଣ ସମଦ୍ୱିଖଣ୍ଡକ କୁହାଯିବ। ପିଲେ, ଆମେ ଜାଣିଛୁ ପ୍ରତ୍ୟେକ କୋଣ ସହିତ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଏବଂ ସେହି ବାସ୍ତବ ସଂଖ୍ୟାକୁ କୋଣର ପରିମାଣ କୁହାଯାଏ। ତ କୋଣର ପରିମାଣ ଅନୁସାରେ କୋଣ ହେଉଛି ତିନି ପ୍ରକାରର: ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ। ଆଚ୍ଛା ପିଲେ, କହିଲ ଏ କୋଣର ପରିମାଣ କେତେ ଡିଗ୍ରୀ ଅଛି? 72 ଡିଗ୍ରୀ, ନାଇଁ? ଆଚ୍ଛା, 72 ଡିଗ୍ରୀଟା 90ରୁ କମ୍ କି ବେଶୀ? କମ୍ ଅଛି। ତାହେଲେ ଏହାକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ତ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ରହିବ, ତାକୁ କୁହାଯାଏ ସୂକ୍ଷ୍ମ କୋଣ। ଏବେ ଦେଖ, ଏଠାରେ ଏ କୋଣର କୋଣ ଏବିସିର ପରିମାଣ କେତେ ଡିଗ୍ରୀ ଅଛି? 90 ଡିଗ୍ରୀ ଅଛି। ତାହେଲେ ଏଇ କୋଣକୁ କହିବା ସମକୋଣ। ଅର୍ଥାତ୍ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ କୁହାଯାଏ ସମକୋଣ। ଏବେ ଏଇ ଚିତ୍ର ଦେଖ, ଏଠାରେ ଏଇ କୋଣର ପରିମାଣ କେତେ ଡିଗ୍ରୀ ଅଛି? 130 ଡିଗ୍ରୀ ଅଛି। ତାହେଲେ କହିଲ, ଏଟା 90ରୁ ଅଧିକ କି କମ୍? ଅଧିକ, ଆଉ 180ରୁ କମ୍। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଚାଲ ଜାଣିବା ଅନୁପୂରକ କୋଣ କାହାକୁ କୁହାଯାଏ। ପିଲେ, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯିବ। ଯେପରି 30 ଡିଗ୍ରୀ ଏବଂ 60 ଡିଗ୍ରୀ, ଏମାନଙ୍କୁ ଯୋଗ କଲେ 90 ଡିଗ୍ରୀ ଆସୁଛି। ତାହେଲେ 30 ଡିଗ୍ରୀକୁ କହିବା 60 ଡିଗ୍ରୀ କୋଣର ଅନୁପୂରକ କୋଣ ଏବଂ 60 ଡିଗ୍ରୀ କୋଣର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ। ଆଚ୍ଛା, ତାହେଲେ କହିଲ 20 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ଭେରି ଗୁଡ୍, 20 ଡିଗ୍ରୀର ଅନୁପୂରକ କୋଣ ହେବ 70 ଡିଗ୍ରୀ। ଚାଲ ଜାଣିବା ପରିପୂରକ କୋଣ। ଠିକ୍ ସେହିପରି ପିଲେ, ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ ବୋଲି କୁହାଯିବ। ଯେପରିକି 110 ଡିଗ୍ରୀର ପରିପୂରକ କୋଣ କେତେ ହେବ? 70 ଡିଗ୍ରୀ। ତାହେଲେ 110 ଡିଗ୍ରୀର ପରିପୂରକ କୋଣ ହେବ 70 ଡିଗ୍ରୀ ଏବଂ 70 ଡିଗ୍ରୀର ପରିପୂରକ କୋଣ ହେବ 110 ଡିଗ୍ରୀ। ଏବେ ଜାଣିବା ସନ୍ନିହିତ କୋଣ ବିଷୟରେ। ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଏଠାରେ ଦେଖ ଚିତ୍ରରେ ପିଲେ, ଦୁଇଟି କୋଣ ଅଛି। ଏ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଅଛି, ସେଟା ହେଉଛି OA ବାହୁ, ଏବଂ ଅନ୍ୟ ବାହୁ ଦୁଇଟି OB ଏବଂ OC ବାହୁ ଦୁଇଟି OA ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ଅଛନ୍ତି। ତେଣୁ କୋଣ AOB ଏବଂ କୋଣ AOC କୁ ସନ୍ନିହିତ କୋଣ ବୋଲି କୁହାଯିବ। ଠିକ୍ ସେହିପରି କୋଣ PSQ ଏବଂ କୋଣ QSR କୁ ସନ୍ନିହିତ କୋଣ ବୋଲି କୁହାଯିବ। ଜାଣିବା ପ୍ରତୀପ କୋଣ। ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ ବୋଲି କୁହାଯାଏ। ଚିତ୍ରରେ ଦେଖ ପିଲେ, COB ହେଉଛି ଗୋଟିଏ କୋଣ ଏବଂ OC ହେଉଛି ଗୋଟିଏ ବାହୁ। OC ର ବିପରୀତ ରଶ୍ମି ହେଉଛି OB। ଠିକ୍ ସେହିପରି ଏଇ କୋଣର OB ହେଉଛି ଗୋଟିଏ ବାହୁ ଏବଂ OB ର ବିପରୀତ ରଶ୍ମି ହେଉଛି OA। ତାହେଲେ ଏଇ ଦୁଇଟି ବାହୁର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣ ହେଉଛି AOD। ତାହେଲେ COB ର ପ୍ରତୀପ କୋଣ ହେଉଛି AOD। ଠିକ୍ ସେହିପରି AOC ର ପ୍ରତୀପ କୋଣ ହେବ DOB। ଏବେ ପଢିବା ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। କୌଣସି ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ ଲମ୍ବ ଭାବରେ ଅଙ୍କନ କରାଯାଇଥିବା ସରଳ ରେଖାକୁ ସେହି ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି, ସେହି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ବୋଲି କୁହାଯାଏ। ଏଠାରେ ପିଲେ ଦେଖ, AB ଏକ ରେଖାଖଣ୍ଡ, ଏହାର ମଧ୍ୟବିନ୍ଦୁ ହେଉଛି C ଏବଂ C ବିନ୍ଦୁ ମଧ୍ୟ ଦେଇ ଲମ୍ବ ଭାବରେ ଏକ ସରଳ ରେଖା ଅଙ୍କନ କରାଯାଇଛି। ଲମ୍ବ ଭାବରେ ଅର୍ଥାତ୍ ଏଇ କୋଣଟି ହେବ ତମର 90 ଡିଗ୍ରୀ ହେଲା। ତାହେଲେ ଏଠାରେ ED ସରଳ ରେଖା ଲମ୍ବ AB ବୋଲି ଲେଖାଯିବ। ଆହୁରି ମଧ୍ୟ ଲେଖିପାରିବା ED ସରଳ ରେଖା ଲମ୍ବ AB ସରଳ ରେଖା। ଚାଲ ପିଲେ ଜାଣିବା ପରିପୂରକ ଓ ପ୍ରତୀପ କୋଣ ସମ୍ପର୍କରେ ତଥ୍ୟ। ହେଲା, ତାହେଲେ ଦେଖ ପିଲେ, ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ କୌଣସି ଗୋଟିଏ ସରଳ ରେଖାର ଉପରେ ଅବସ୍ଥିତ ହେଲେ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହେବ। ସେଇ ଦୁଇଟି ସନ୍ନିହିତ କୋଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ସେମାନେ ହେଉଛନ୍ତି ପରସ୍ପର ସନ୍ନିହିତ କୋଣ ଏବଂ 180 ଡିଗ୍ରୀ ମଧ୍ୟ ହେବେ। ବିପରୀତ କ୍ରମେ ଆହୁରି କ'ଣ କହିପାରିବା? ଗୋଟିଏ ଦୁଇଟି ସନ୍ନିହିତ କୋଣ ଯଦି ପରସ୍ପର 180 ପରସ୍ପର ପରିପୂରକ ହେବେ, ଅର୍ଥାତ୍ ସେମାନଙ୍କର ସମଷ୍ଟି ଯଦି 180 ଡିଗ୍ରୀ ହେବ, ତାହେଲେ ସେମାନଙ୍କର ବହିସ୍ଥ ବାହୁ ଦୁଇଟି ପରସ୍ପର ବିପରୀତ ରଶ୍ମି ହେବେ। ଏହାକୁ ପରିପୂରକ ଉପପାଦ୍ୟ ବୋଲି ମଧ୍ୟ କୁହାଯାଏ। ଚାଲ ଜାଣିବା ପ୍ରତୀପ କୋଣ ସମ୍ବନ୍ଧୀୟ ଗୋଟିଏ ଉପପାଦ୍ୟ। ଉପପାଦ୍ୟଟି ହେଲା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦୁଇଟି ସରଳ ରେଖା AB ଏବଂ CD ଦେଖ, ଏଠାରେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଇ ଉପପାଦ୍ୟଟିରେ ଦତ୍ତ କ'ଣ ଅଛି ପିଲେ? AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ କ'ଣ ଦିଆହେଇଛି? ପ୍ରାମାଣ୍ୟ ହେଉଛି କୋଣ AOD ସମାନ M କୋଣ BOC ଏବଂ M କୋଣ AOC ସମାନ M କୋଣ BOD ହେବ। ଚାଲ ପ୍ରମାଣଟି ଦେଖିଦେବା। ଦେଖ ପିଲେ, OA ରଶ୍ମିର ଓ ଶୀର୍ଷ ବିନ୍ଦୁଟି CD ସରଳ ରେଖା ଉପରେ ଅବସ୍ଥିତ। ତେଣୁ ଆମେ ଆଗରୁ ଏବେ ପଢ଼ିଥିଲେ ତମର କୋଣ AOD plus କୋଣ AOC ମିଶିକରି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଠିକ୍ ସେହିପରି OC ରଶ୍ମିର ଓ ଶୀର୍ଷ ବିନ୍ଦୁ AB ସରଳ ରେଖା ଉପରେ ଅବସ୍ଥିତ। ତେଣୁ କେଉଁ ଦୁଇଟି କୋଣ ମିଶି 180 ଡିଗ୍ରୀ ହେବେ? ଠିକ୍, କୋଣ AOC plus କୋଣ COB ସମାନ ହେବେ 180 ଡିଗ୍ରୀ, ନାଇଁ କି? ତାହେଲେ ଏଇ ଦୁଇଟି କୋଣର ପରିମାଣ 180 ଏବଂ ଏଇ ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଲା। ତାହେଲେ ଏଇ ଦୁଇଟିରୁ ଆମେ କ'ଣ ଲେଖିପାରିବା? ଦେଖ, ଇମ୍ପ୍ଲାଇଜ that କୋଣ AOD plus କୋଣ AOC M କୋଣ ହେବ ପିଲେ। ଏଠାରେ M କୋଣ ହେଲା, M କୋଣ AOC ସମାନ M କୋଣ AOC plus କ'ଣ ହେବ? M କୋଣ COB ହେବ। ହେଲା, ତାହେଲେ ଆମେ ଲେଖିପାରିବା ଇମ୍ପ୍ଲାଇଜ that M କୋଣ AOD ସମାନ କେଉଁ କୋଣ ସାଙ୍ଗେ ସମାନ ହେବ? M କୋଣ COB ସାଙ୍ଗେ ସମାନ ହେଲା। କାହିଁକି? ଏଠାରେ ମଧ୍ୟ LHS ରେ M କୋଣ AOC ଅଛି, RHS ରେ M କୋଣ AOC ଅଛି, ତେଣୁ ଏ ଦୁଇଟି କୋଣ ମଧ୍ୟ ସମାନ ହେବେ। ଠିକ୍ ସେହିପରି ଆମେ ପ୍ରମାଣ କରିପାରିବା M କୋଣ AOC ସମାନ M କୋଣ BOB। ଏ ଦୁଇଟି ପ୍ରତୀପ କୋଣ ପରସ୍ପର ସମାନ ଏବଂ ଏଇ ଦୁଇଟି ପ୍ରତୀପ କୋଣ ପରସ୍ପର ସମାନ ହେବେ ପ୍ରମାଣିତ। ତାହେଲେ ପିଲେ, ଆଜି ଆମେ କ'ଣ ଶିଖିଲେ? ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ବିଭିନ୍ନ ପ୍ରକାରର କୋଣ ଏବଂ ପ୍ରତୀପ କୋଣ ସମ୍ବନ୍ଧୀୟ ଉପପାଦ୍ୟ। ପିଲେ, ଆଜିର କ୍ଲାସ୍ ଏଠାରେ ଶେଷ ହେଉଛି। ପୁଣି ଥରେ ଭେଟିବା ନେକ୍ସଟ କ୍ଲାସ୍ରେ। ହାତ ଧୋଇକିନା ଖାଉଥିବ, ଭଲସେ ହାତକୁ ଧୋଇବ, ବାହାରେ ବୁଲିବନି। Stay home, stay safe. Thank you.